ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଚରେଇ ଅଞ୍ଚଳରେ ଏକ ବିଜୁ ସେତୁ ନିର୍ମାଣ ଦାବିରେ 10 ପଞ୍ଚାୟତର ଗ୍ରାମବାସୀ ଆଜି ବାରଟୁଙ୍ଗାଠାରେ ଗଣ ଧାରଣା ରଖିଛନ୍ତି। ବାରଟୁଙ୍ଗା ମାର୍ଶାଘାଇ ବିଜୁ ସେତୁ ପାଇଁ ପ୍ରଶାସନିକ ସ୍ତରରେ ତର୍ଜମା ସରିଥିଲେ ବି ଅନେକ ଦିନ ହେବ ଏହାର କାମ ଚାଲୁ ହୋଇନାହିଁ। ଏନେଇ ବିଜୁ ସେତୁ ନିର୍ମାଣ ଦାବିରେ ଏହି ଧାରଣାରେ ଆଜି ପୂର୍ବତନ ଖଦି ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ବଚରେଇ, ବନ୍ଧକଟା, ବାହାକନ୍ଦିଆ, ବାରଟୁଙ୍ଗା, କଲପଡ଼ା, ଆଖୁଆ, ମେହେନ୍ଦୀନଗର ଆଦି ଅଞ୍ଚଳରେ ଅନେକ ଅଞ୍ଚଳବାସୀ ଏହି ଗଣଧାରଣାରେ ଯୋଗ ଦେଇଛନ୍ତି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ଗ୍ରାମ୍ୟ ଉନ୍ନୟନ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସହ ମଧ୍ୟ ଏହି ସେତୁ ନିର୍ମାଣ ପାଇଁ ତେଜେଶ୍ୱର ପରିଡ଼ା ଆଲୋଚନା କରିଥିଲେ। ଏହି ସେତୁ ଲୁଣା ନଦୀ ଉପରେ ନିର୍ମାଣ କରାଯାଉ ବୋଲି ଦାବି ରଖିଛନ୍ତି ଶ୍ରୀ ପରିଡ଼ା। ସେତୁ ଦ୍ୱାରା ମାର୍ଶାଘାଇର ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7 ପଞ୍ଚାୟତ ସମେତ ଆଖୁଆ, ପରିକୁଳା, ପିଙ୍କିରାଳି, ତାଳସଙ୍ଘା ଅଞ୍ଚଳର ବାସିନ୍ଦା ସିଧାସଳଖ କମ୍ ଦୂରତା ବ୍ୟବଧାନରେ ମାର୍ଶାଘାଇ ତହସିଲ, ବ୍ଲକ, ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମହାବିଦ୍ୟାଳୟକୁ ଯାଇପାରିବେ। ସେତୁ ନଥିବା ହେତୁ ନଦୀ ପାରି ହେବାକୁ ବହୁ ଦୂରରେ ଥିବା କଳପଡ଼ା ସେତୁ ଉପରେ ନିର୍ଭରଶୀଳ ଅଛନ୍ତି ଏହି ଅଞ୍ଚଳର ବାସିନ୍ଦା। ଫଳରେ ନଦୀ ଆରପାରିରେ ମାତ୍ର 4 କିଲୋମିଟର ବ୍ୟବଧାନରେ ଥିବା ମାର୍ଶାଘାଇ ମୁଖ୍ୟ ବଜାରକୁ କଲପଡ଼ା ସେତୁ ଦେଇ ଯିବାକୁ 20ରୁ 25 କିଲୋମିଟର ବାଟ ଅତିକ୍ରମ କରିବାକୁ ପଡୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବା ପାଇଁ ଅସୁବିଧା ଭୋଗୁଛନ୍ତି। କିନ୍ତୁ ଏହି ସେତୁ ନିର୍ମାଣ ହେଲେ ଲୁଣା ଓ ଚିତ୍ରୋତ୍ପଳା ନଦୀ ମଧ୍ୟରେ ଥିବା ଆଦିବାସୀଙ୍କ ସମେତ ତିର୍ତ୍ତୋଲ ଅଞ୍ଚଳରୁ ଆସୁଥିବା ଲୋକ ମଧ୍ୟ ସହଜରେ ମାର୍ଶାଘାଇ ଓ କେନ୍ଦ୍ରାପଡ଼ା ସହ ସଂଯୋଗ ହୋଇପାରିବେ ବୋଲି ତେଜେଶ୍ୱର ପ୍ରତିକ୍ରିୟା ଦେଇଥିଲେ। ପାଟକୁରା, ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ଅଞ୍ଚଳର ଜନସାଧାରଣଙ୍କ ଯୋଗାଯୋଗ ପାଇଁ ଏହି ସେତୁର ନିର୍ମାଣ ଅତି ଆବଶ୍ୟକ ବୋଲି ସ୍ଥାନୀୟ ଜନସାଧାରଣ ମତ ଦେଇଛନ୍ତି। ତେବେ ସେତୁ ନିର୍ମାଣ ପାଇଁ ସରକାରୀ ସର୍ଭେ ସରିଥିବା ବେଳେ ତୁରନ୍ତ କାମ ଆରମ୍ଭ କରାଯାଉ ବୋଲି ଲୋକମାନେ ଦାବି ରଖିଛନ୍ତି। ଗଣବିକ୍ଷୋଭ ଶାନ୍ତିପୂର୍ଣ୍ଣ ଥିବାବେଳେ 200ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ବିକ୍ଷୋଭରେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ଦୃଷ୍ଟିକୋଣରୁ ପାଟକୁରା ପୋଲିସ ସମେତ କେନ୍ଦ୍ରାପଡ଼ା ରିଜର୍ଭର ଏକ ପ୍ଲାଟୁନ୍ ପୋଲିସ ଓ ମାର୍ଶାଘାଇ ତହସିଲଦାର ଗଣବିକ୍ଷୋଭ ସ୍ଥଳୀରେ ଉପସ୍ଥିତ ଥିଲେ। ଏନେଇ ଆନ୍ଦୋଳନକାରୀଙ୍କ ତରଫରୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣ ପରିଚୟ ଦେଲେ।
ମୁଁ ତେଜେଶ୍ୱର ପରିଡ଼ା, ପୂର୍ବତନ ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ର ସଭାପତି।
କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିଲେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ମାର୍ଶାଘାଇ ବ୍ଲକର ଗୋଟେ ସବୁଠୁ ଅନୁନ୍ନତ ଅଞ୍ଚଳ ହେଉଛି ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ପୂର୍ବଭାଗ ଏବଂ ଯେଉଁଠି ଆମେ ବର୍ଷ ତମାମ ବାତ୍ୟା ବନ୍ୟାର ଆମେ ଶିକାର ହେଉଛୁ। କିନ୍ତୁ ଏଠି ସିଧାସଳଖ ଭାବରେ ମାର୍ଶାଘାଇରେ ବ୍ଲକ ହେଡ଼କ୍ୱାର୍ଟର ଅଛି, ତହସିଲ ଅଫିସ୍ ଅଛି, ସବ୍ ରେଜିଷ୍ଟ୍ରାର ଅଫିସ୍ ଅଛି, ବ୍ୟାଙ୍କ ଅଛି, କଲେଜ ଅଛି, ମେଡ଼ିକାଲ ଅଛି, ସବୁ ଥାଇକିରି ମଧ୍ୟ ପାଖାପାଖି 15 କିଲୋମିଟର ବାଟ ବୁଲିକି ଆମକୁ ଯିବାକୁ ପଡ଼ୁଛି ମାର୍ଶାଘାଇ ଏବଂ ଯେଉଁଥିପାଇଁ କି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଆଜି ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ଭଲ କଲେଜକୁ ସେମାନେ ଯାଇପାରୁନାହାନ୍ତି। ଯେଉଁମାନେ ପାରାଦୀପରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଶ୍ରମିକମାନେ ପାରାଦୀପରେ ଦିନ ମଜୁରିଆମାନେ କାମ କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ବହୁତ ବାଟ ଦେଇକି ତାଙ୍କୁ ଯିବାକୁ ପଡ଼ୁଛି। ଯେଉଁଥିପାଇଁ କି ଏଠୁ ଗୋଟେ ବିଜୁ ସେତୁ ଯୋଜନାରେ ମାର୍ଶାଘାଇ ବ୍ଲକର ବଛରେଇ ପଞ୍ଚାୟତର ବାର୍ତୁଙ୍ଗାଠାରେ ବିଜୁ ସେତୁ ଯୋଜନାରେ ଗୋଟେ ପୋଲ ନିର୍ମାଣ କରିବା ପାଇଁକି, ଯେଉଁଟା ମାର୍ଶାଘାଇକୁ ସିଧାସଳଖ ଯୋଡ଼ିବ, ତା ପାଇଁ ସର୍ଭେ ଆରମ୍ଭ ହୋଇଥିଲା। କିନ୍ତୁ ଦୀର୍ଘ ମାସ, କେତେ ମାସ ହେଇଗଲାଣି, ସେଟା ସର୍ଭେରେ କେବଳ ସୀମିତ ହେଇକି ରହିଯାଇଛି। ୟା ପାଇଁ କୌଣସି ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ହେଇନି, ୟା ପାଇଁ କୌଣସି ପ୍ରକାରର ଟେଣ୍ଡର ମଧ୍ୟ ହେଇନି। ତେଣୁ ଆମେ ଆଜି ଏଠି ଅଞ୍ଚଳବାସୀ ଧାରଣାରେ ବସିଥିଲୁ, ଗଣଧାରଣାରେ ବସିଥିଲୁ ସରକାରଙ୍କୁ ଦାବି କରିବା ପାଇଁକି ଯେ ଯେଉଁ ବିଜୁ ସେତୁ ଯୋଜନାରେ ଯେଉଁ ସର୍ଭେ କାମ ହେଇଛି ବାର୍ତୁଙ୍ଗା ଲୁଣା ନଦୀ ସେତୁ, ସେ ସେତୁକୁ ପୂର୍ଣ୍ଣାଙ୍ଗ କରାଯାଉ, ତାର ନିର୍ମାଣ କାମ ଆରମ୍ଭ କରାଯାଉ। ଗତକାଲି ଆମେ କେନ୍ଦ୍ରାପଡ଼ାର ମାନ୍ୟବର ଜିଲ୍ଲାପାଳଙ୍କ ସହିତ ଏ ଦିଗରେ ଆଲୋଚନା କରିଥିଲୁ। ଗତକାଲି ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ଶ୍ରୀଯୁକ୍ତ ପ୍ରଦୀପ ଜେନା, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଆମେ ଆଜି ଲିଖିତ ଭାବରେ ମଧ୍ୟ ତାଙ୍କୁ ଆଜି ଜଣାଇଲୁ ଏବଂ ଆମେ ଆଶା କରୁଛୁ ଯେ ହଜାର ହଜାର ଲୋକଙ୍କର ଏଇ ଯେଉଁ ଦୁଃଖ, ହଜାର ହଜାର ଲୋକଙ୍କର ଯେଉଁ ଗୋଟେ ବନ୍ଦୀ ଭଳି ଦୁଇଟା ନଦୀ ଭିତରେ ବନ୍ଦୀ ହେଇକିରି ରହିଛନ୍ତି, ତାକୁ ମାର୍ଶାଘାଇ ସହିତ ଯୋଡ଼ାଯିବ ଏବଂ ଲୋକମାନେ ମୌଳିକ ସୁବିଧାରୁ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କ, ଗମନାଗମନ ତାର ସୁବିଧା ପାଇବେ। ଆମେ ଆଶା କରୁଛୁ ଯେ ସରକାର ଲୋକଙ୍କର ଦାବି ମାନିବେ ଏବଂ ଖୁବ୍ ଶୀଘ୍ର ବାର୍ତୁଙ୍ଗାଠାରେ ଲୁଣା ନଦୀ ଉପରେ ସେତୁ ନିର୍ମାଣ ହେବ, ଯାହା ସିଧାସଳଖ ଭାବରେ ମାର୍ଶାଘାଇକୁ ଯୋଡ଼ିବ, ମହାକାଳପଡ଼ାକୁ ଯୋଡ଼ିବ ଏବଂ ୟାଦ୍ୱାରା ମାର୍ଶାଘାଇ, ଗର୍ଦ୍ଦପୁର, ଏମିତିକି ତିର୍ତ୍ତୋଲ ପର୍ଯ୍ୟନ୍ତ ମଧ୍ୟ ଲୋକ ସିଧାସଳଖ ଭାବରେ ଯୋଡ଼ି ହୋଇପାରିବେ। ଧନ୍ୟବାଦ।
ଗୋଟେ ଆଉ ସେତୁ ଉପରେ ଅଛି, ଗୋଟେ ସେତୁ ତଳେ ଅଛି। ସେତୁ ପାଇଁ ଏତେ ଦାବି କ'ଣ? କେତେ ଲୋକ ଏଥିରେ ଉପକୃତ ହେବେ?
ଦେଖନ୍ତୁ, ଏଇ ଯେଉଁ ସେତୁ ହେଇଛି, ୟାର ପାଖାପାଖି 4 କିଲୋମିଟର ଉପର ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସେତୁ ନାହିଁ। ଯାହା ହେଇଛି ଉପର ମୁଣ୍ଡରେ ଅଛି କା ତଳ ମୁଣ୍ଡରେ ଅଛି, ସେଗୁଡ଼ାକ କେନ୍ଦ୍ରାପଡ଼ା ସହିତ ଯୋଡ଼ୁଛି। କିନ୍ତୁ ଆମର ଆବଶ୍ୟକତା ହେଉଛି ମାର୍ଶାଘାଇ, କାରଣ ଆମ ଅଞ୍ଚଳ, ଏଇ ଯେଉଁ ଅଞ୍ଚଳ ଅଛି, ଏ ଅଞ୍ଚଳରେ ସିଧାସଳଖ ଭାବରେ ଆପଣ ଦେଖିବେ ପାଖାପାଖି 7-8ଟି ପଞ୍ଚାୟତ ଏବଂ ସେଗୁଡ଼ା ସବୁ ବଡ଼ ବଡ଼ ପଞ୍ଚାୟତ। ଆମର ବ୍ଲକ, ତହସିଲ, ସବ୍ ରେଜିଷ୍ଟ୍ରାର ଅଫିସ ସବୁ ହେଉଛି ଆମେ ମାର୍ଶାଘାଇ ଉପରେ ନିର୍ଭରଶୀଳ। ଏବଂ ଆମର ଚାଷୀମାନଙ୍କର ଯେଉଁ ବିକ୍ରି ବଟାର ବ୍ୟବସ୍ଥା, ସେମାନେ କେନ୍ଦ୍ରାପଡ଼ାକୁ ଯାଇକରି ଅନ୍ୟ ସେତୁ ବାଟେ କେନ୍ଦ୍ରାପଡ଼ା ଯାଇକରି ସେମାନେ ବିକ୍ରି କରିପାରୁନାହାନ୍ତି, ଅଭାବୀ ବିକ୍ରି ହେଉଛି। ରିଲିଫ ସମୟରେ ମଧ୍ୟ ଯେତେବେଳେ ଯେହେତୁ ନଈକୂଳିଆ ଗାଁ ଗୁଡ଼ାକ ଅଛି, ନଦୀ ବନ୍ଧ ଉପରେ ଲୋକ ଆସିକିରି ରହୁଛନ୍ତି, ବନ୍ୟା ସମୟରେ, ବାତ୍ୟା ସମୟରେ ସେତେବେଳେ ରିଲିଫ ଗାଡ଼ି ମଧ୍ୟ ଏ ଅଞ୍ଚଳକୁ ପଶି ପାରୁନି। ତେଣୁ ଆମର ଦାବି ହେଉଛି କେନ୍ଦ୍ରାପଡ଼ାକୁ ନୁହେଁ, ମାର୍ଶାଘାଇ ସହିତ ସିଧାସଳଖ ଯୋଡ଼ିବା ପାଇଁକି ଆମର ଏ ଦାବି। ଏବଂ ପାଖାପାଖି 8-10ଟା ପଞ୍ଚାୟତ ସିଧାସଳଖ ଭାବରେ ଏବଂ ପରୋକ୍ଷ ଭାବରେ ଦୁଇ ତିନିଟା ବ୍ଲକ, ପାଟକୁରା ମାନେ ଅଞ୍ଚଳ, ଗର୍ଦ୍ଦପୁର ଅଞ୍ଚଳ, ତିର୍ତ୍ତୋଲ ଅଞ୍ଚଳ ଏବଂ ଏପଟରେ ମାର୍ଶାଘାଇ, ମହାକାଳପଡ଼ା ଅଞ୍ଚଳ ସିଧାସଳଖ ଯୋଡ଼ି ହେଇପାରିବ।
ମେମୋରାଣ୍ଡମ୍ ଦେଲେ, ପ୍ରଶାସନ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରଶାସନ କହିଲେ ଯେ ଆମର ସର୍ଭେ କାମ, ବିଜୁ ସେତୁ ଯୋଜନାରେ ସର୍ଭେ କାମ ପ୍ରାୟ ସରିଯାଇଛି ଏବଂ ତାପରେ ତାର ଗୋଟେ ଡିଜାଇନ୍ ପ୍ରିପାରେସନ୍ ହେବ। ଡିଜାଇନ୍ ହେଇସାରିଲା ପରେ ତାର ଗୋଟେ ଆପ୍ରୁଭାଲ୍ ହେବ। ଆପ୍ରୁଭାଲ୍ ହେଇସାରିଲା ପରେ ଏଇଟା ଟେଣ୍ଡର ପ୍ରୋସେସ୍କୁ ଯିବ ଏବଂ ତାପରେ ଯାଇକରି କାମ ଆରମ୍ଭ ହେବ। ତେଣୁ ଏଇଟା କେବଳ ଇନିସିଆଲ ଷ୍ଟେଜ୍ରେ ସଏଲ୍ ଟେଷ୍ଟିଂ ହେଇଛି, ସର୍ଭେ ସରିଛି। କିନ୍ତୁ ଆମେ ଏ ଦାବିକୁ ନିଶ୍ଚିତ ଭାବରେ, ସେମାନେ ଆମକୁ କହିଲେ ଯେ ଆମେ ସରକାରଙ୍କୁ ପଠେଇବୁ ଏବଂ ଆମେ ମଧ୍ୟ ଆପଣମାନେ ଯେଉଁ ଏତେ ସଂଖ୍ୟାରେ ଏଠି ବସିଥିଲେ, ଅଞ୍ଚଳବାସୀଙ୍କର ଦାବି ଥିଲା, ତାକୁ ଆମେ ଜଣାଇବୁ ଏବଂ ଆମେ କହିବୁ ଯେ ଲୋକମାନଙ୍କର ଏଠି ପ୍ରକୃତ ସେମାନେ ଆଜି ଦେଖିଲେ ମଧ୍ୟ, ଏ ଅଞ୍ଚଳକୁ ଆସିକି ସେମାନେ ଦେଖିଲେ, ଲୋକଙ୍କ ସହିତ ଆଲୋଚନା କଲେ। ତେଣୁ ଆମେ ଆଶା କରୁଛୁ ଯେ ଗତକାଲି ଆମକୁ ଯେଉଁ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲା, ଜିଲ୍ଲାପାଳ ଆମକୁ ଗତକାଲି କହିଥିଲେ ଯେ ହଁ, ଠିକ୍ ଅଛି, ଆମେ ନିଶ୍ଚିତ ଭାବରେ ୟାକୁ ବିଚାର କରିବୁ। ଏବଂ ଗତକାଲି ଜିଲ୍ଲାପାଳ ମଧ୍ୟ ଆମକୁ କହିଥିଲେ ଯେ ଆମେ ୟା ଉପରେ ଗୋଟେ ରିଭ୍ୟୁ କରିବୁ, ଖାଲି ଏଇଟା ନୁହେଁ, ଆଉ ଯେଉଁ ଆଖ ଦୁଇ ତିନିଟା ଯେଉଁଗୁଡ଼ା ସର୍ଭେ ଷ୍ଟେଜ୍ରେ ଅଛି ତାର ଗୋଟେ ରିଭ୍ୟୁ କରିବୁ। ଏବଂ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ମଧ୍ୟ ରୁରାଲ ଡେଭଲପମେଣ୍ଟରେ ସିଏ ମଧ୍ୟ ଏକଥା କହିଥିଲେ। ତେଣୁ
ଆଶା ଫଳବତୀ ନ ହୁଏ, ଆଗାମୀ ଦିନ କାର୍ଯ୍ୟକ୍ରମ କ'ଣ ରହିବ?
ଦେଖନ୍ତୁ, ଆମେ ଆଜି ମଧ୍ୟ ଆମେ ଚାହିଁଥିଲେ, ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଦାବି ଥିଲା ଯେ ଆମେ ଆଜି ଅନଶନରେ ବସିଥାନ୍ତୁ, ଆମେ କିଛି ଖାଇବା ପିଇବା ନ କରିକି ଅନଶନରେ ବସିଥାନ୍ତୁ। କିନ୍ତୁ ଆମେ ପୁଣି ନିଷ୍ପତ୍ତି ନେଲୁ ସମସ୍ତେ ବସିକି ଯେ ଯେହେତୁ ସରକାର ଆମକୁ ଏଠି ସହଯୋଗ କରିଛନ୍ତି, କାରଣ ସର୍ଭେ ପ୍ରକ୍ରିୟା ଯଦି ସରକାର ନ ଚାହିଁଥାନ୍ତେ ସର୍ଭେ ମଧ୍ୟ ହେଇନଥାନ୍ତା। ତେଣୁ ସେଥିପାଇଁ କି ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତେଣୁ ପ୍ରଥମରୁ ଆମେ ଅନଶନକୁ ନ ଯାଇକି ପ୍ରଥମେ ଆମେ ଗଣଧାରଣାରେ ବସିଲୁ ଏବଂ ଗତକାଲି ଆମେ ଜିଲ୍ଲାପାଳଙ୍କୁ କହିଥିଲୁ ଯେ ଯଦି ସରକାରୀ ଅଧିକାରୀମାନେ ଆସିବେ, ବିଭାଗୀୟ ଅଧିକାରୀମାନେ ଆସିବେ, ଆମଠୁ ମେମୋରାଣ୍ଡମ୍ ନେବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଏ ଧାରଣାକୁ ଆମେ ପ୍ରତ୍ୟାହାର କରିବୁ। ଏବଂ ଆଜି ଆମେ ସକାଳ 10ଟାରେ ବସିଲୁ, ସେମାନେ ପାଖାପାଖି 12ଟା ସାଢ଼େ 12ଟା ବେଳକୁ ସୁଦ୍ଧା ଆସି ଆମ ପାଖରେ ରହିଲେ, ଆମକୁ କହିକି ଗଲେ। ତେଣୁ ଆମେ ତାଙ୍କୁ ସମ୍ମାନ ଜଣାଇକି, ପ୍ରଶାସନକୁ, ସରକାରକୁ ସମ୍ମାନ ଜଣାଇକି ଆମେ ଏଇଠି ଆମ ଗଣଧାରଣା ପ୍ରତ୍ୟାହାର କରୁଛୁ। କିନ୍ତୁ ଆଗାମୀ ଦିନରେ ଯଦି ନ ହେବ, ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସରକାରଙ୍କ ପାଖରେ ପ୍ରତିବାଦ କରିବୁ ଏବଂ ସରକାରଙ୍କ ପାଖରେ ଦାବି ରଖିବୁ।